ଚିଲିକାର ପଶ୍ଚିମ ତୀରର ବର୍ଣ୍ଣନା। ପଶ୍ଚିମ ଦିଗର ନଭଶ୍ଚୁମ୍ବୀ ପର୍ବତ ଶ୍ରେଣୀ ଠିଆ ହୋଇଛି ପ୍ରାଚୀର ସଦୃଶ। ଭାଲେରୀ ପର୍ବତର ଲାଲ ରଙ୍ଗର ପାର୍ବତ୍ୟ ପଥ ଜଟିଆର ଗୁଳ୍ମ ଜଟିଳ ଅଙ୍ଗ ତିନିଆଡ଼ୁ ତର୍ଜି ଆସୁଥିବା ଲହରୀରେ ସିକ୍ତ ହୁଏ। ପର୍ବତ ଗହ୍ୱରରେ ଜଳଦେବୀଙ୍କ କ୍ରୀଡ଼ା, ଗହ୍ୱରର ଶୈବାଳ ଚଟାଣ ଓ ଗୁହାଦ୍ୱାରରେ ପାଷାଣଭେଦୀ ଲତାର ତୋରଣ କବିଙ୍କ ଫଟୋଗ୍ରାଫିକ୍ ଦୃଷ୍ଟିଭଙ୍ଗୀର ପରିଚୟ ଦିଏ। ସିଂହେଶ୍ୱରଙ୍କର ରୁକ୍ଷ ଜାମଳ ପର୍ବତ, ଶାଳିଆ ନଦୀ କୂଳର ଘଣ୍ଟଶିଳା ପର୍ବତର ନାମୋଲ୍ଲେଖ କରିବାକୁ କବି ଭୁଲି ନାହାନ୍ତି। ହ୍ରଦ ମଧ୍ୟସ୍ଥ ଇନ୍ଦ୍ରନୀଳ କାନ୍ତି ବିଶିଷ୍ଟ ସୋଲେରୀ ପର୍ବତକୁ ଦେଖି କବି କୁହନ୍ତି, ତାହା ଅସୁରଶିଳ୍ପୀ ମୟ ନିର୍ମିତ ଯାନ, ତହିଁରେ ବଳି ପାତାଳ ଭେଦ କରି ପୃଥିବୀକୁ ଉଠି ଆସୁଛନ୍ତି କି? ନୀଳଖଣ୍ଡାହଣା ପାହାଡ଼ର ନିରନ୍ଧ୍ର ବଂଶବନ, ସମୁଚ୍ଚ ଗୌଣିଆ ପର୍ବତ, ବିରାଟ ସର୍ପାକୃତି ମୈନାକ ଆଦି ପର୍ବତ ପଶ୍ଚିମ ତୀରକୁ ଦେଇଛନ୍ତି ଅପୂର୍ବ ଶୋଭାର ସମ୍ପଦ। ପଶ୍ଚିମ ଦିଗନାୟିକାର ମୁଖରେ ଗିରିମଣ୍ଡଳୀ ମୃଗମଦ କସ୍ତୁରୀ ଚିତ୍ର ସଦୃଶ ଦେଖାଯାଏ। ଚିଲିକାର ପୂର୍ବ ଦିଗରୁ ନୌକାରେ ପଶ୍ଚିମ ଦିଗକୁ ଗତି କଲାବେଳେ ଏ ପର୍ବତଗୁଡ଼ିକ କୁହେଳିକା ଭେଦ କରି ଆକାଶକୁ ଉଠିବା ପରି ମନେ ହୁଅନ୍ତି। ଦ୍ୱୀପର ଶୈଳଗୁଡ଼ିକୁ ଦେଖାଯାଆନ୍ତି ଇନ୍ଦ୍ରନୀଳମଣିର ଗୋଟିଏ ଗୋଟିଏ ଗମ୍ବୁଜ ଭଳି। ଏ ଦୃଶ୍ୟ ରାଧାନାଥଙ୍କ ପ୍ରତ୍ୟକ୍ଷ ଅନୁଭୂତି ପ୍ରସୂତ। ସନ୍ଧ୍ୟାକାଳୀନ ମେଘରେ ଅସ୍ତଗାମୀ ସୂର୍ଯ୍ୟକିରଣ ପଡ଼ି ଆକାଶ ଲାଲ ବର୍ଣ୍ଣ ଦିଶେ ଏବଂ ତାହା ଚିଲିକା ଜଳରେ ପ୍ରତିବିମ୍ବିତ ହୋଇ ତାକୁ ଅପୂର୍ବ ଶୋଭାମଣ୍ଡିତ କରାଏ। ଏ ଦୃଶ୍ୟ କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ଚିଲିକାର ତୀର୍ଥତ୍ୱ ସାତ୍ତ୍ୱିକ ଗୁଣ। ସର୍ବ ଦେବଦେବୀ ସ୍ନାନରେ ପବିତ୍ର ପୁରୀର 18 ନଳା ମାଳିନୀ ନଦୀ, ଭୃଗୁମୁନିଙ୍କ ତପ ପ୍ରଭାବରୁ ପବିତ୍ରିତ ଭାର୍ଗବୀ, ସାକ୍ଷୀ ଗୋପୀନାଥଙ୍କ ପ୍ରେମିକା ବ୍ରାହ୍ମଣ କନ୍ୟା ଲକ୍ଷ୍ମୀଙ୍କ ସ୍ନାନରେ ପବିତ୍ର ରତ୍ନଚୂଡ଼ା ନଦୀ, ଦଧୀଚି ତପସ୍ୟାରେ ପୁଣ୍ୟତୋୟା ଦୟା ନଦୀ, ଏକାମ୍ର କାନନ ବିହାରିଣୀ ଭୁବନେଶ୍ୱରୀଙ୍କ ସ୍ପର୍ଶରେ ପବିତ୍ର ଗନ୍ଧବତୀ ଗଙ୍ଗୁଆ ନଦୀ, ରଣପୁର ରାଷ୍ଟ୍ରବିହାରିଣୀ ମନ୍ଦାକିନୀ ମଲାଗୁଣୀ ନଦୀର ଜଳ ଚିଲିକାରେ ମିଶିଛି ଓ ଚିଲିକା ଜଳକୁ କରିଛି ପବିତ୍ର। ତୀର୍ଥରାଜ ମହୋଦଧି ଚିଲିକା ସହ ଜଳ ବିନିମୟ କରିବାରୁ, ଅର୍ଥାତ୍ ଚିଲିକା ସହ ସମୁଦ୍ରର ସଂଯୋଗ ଥିବାରୁ ତାହା ହେଉଛି ପବିତ୍ର, ସୁନ୍ଦର ଓ ପତିତପାବନୀ। ଏହି ପବିତ୍ର ଗୁଣ ଯୋଗୁଁ ତାର ଦ୍ୱୀପ ଓ ତୀରଭୂମିରେ ବାସ କରନ୍ତି ହରଚଣ୍ଡୀ, ଭଗବତୀ, ତାରା, ଚଣ୍ଡେଶ୍ୱର ଆଦି ଦେବଦେବୀ। ଇତିହାସର ସାକ୍ଷୀ ଚିଲିକା। କବି ବର୍ଣ୍ଣନା କରୁ କରୁ ଫେରିଯାଇଛନ୍ତି କାଳର ପ୍ରତିଲୋମରେ ଅତୀତକୁ। ସେ ନିଜର କଳ୍ପନା ନେତ୍ରରେ ଦେଖିଛନ୍ତି ମହାକାଳ ଭିତରେ କେତେ ରାଜବଂଶର ଉତ୍ଥାନ ପତନ, କେତେ ନଗରୀର ବିଲୟ। ଚିଲିକା ସେହିସବୁ ନଶ୍ୱର ଦୃଶ୍ୟର ମୂକସାକ୍ଷୀ। ସେହିପରି ଚିଲିକା ଦେଖିଛି ତାର ଗର୍ଭରେ ବିଜୟ ପତାକା ଉଡ଼ାଇ ସଦର୍ପରେ ଫେରିଆସିଛନ୍ତି କାଞ୍ଚି ବିଜୟୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜଜେମାଙ୍କ ସହ। ଉତ୍କଳ ଲୁଣ୍ଠନକାରୀ ରକ୍ତବାହୁ ଚିଲିକା ବକ୍ଷରେ ଫେରିଗଲା ବେଳେ ତାର ପଥରୋଧ କରିଛି ଚିଲିକାର କରାଳ ଲହରୀ ଓ ଧ୍ୱଂସମୟୀ ରୂପ ନେଇ ତାକୁ ଧ୍ୱଂସ କରିଛି। ଏହାକୁ କବି ସୁନ୍ଦର ପଦ ଭିତରେ ବର୍ଣ୍ଣିଛନ୍ତି, ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା। କବିଙ୍କର ଏପରି ବର୍ଣ୍ଣନା ସମୂହ ତାଙ୍କ ସ୍ୱଦେଶ ପ୍ରୀତିର ପରିଚୟ ଦିଏ।